ସବୁ କ୍ଷୀର ପଣାରେ ପକେଇ ଦେଇଛନ୍ତି ତମର, ଆଉ ସବୁ ଢାଳିଦିଅ। ମୁଁ ବି ଟିକେ ପକେଇ ଦେଇଛି, ସବୁ ଢାଳିଦିଅ।
ପଣା ଟିକେ ଦେଇଦେବେ ସେଠି।
ହଁ, କ୍ଷୀରଟା ରହିଛି ନା, ଢାଳିଦେବା କଥା। ମୁଁ କହିଲି କାଳେ ଜଟିଆ ଘର ଡରିବ ବୋଲି ମୁଁ ତାଙ୍କ ଘରକୁ ଦେଇ ଯାଇଥିଲି, ପଇସା ଦେଇ ଯାଇଥିଲି ତାଙ୍କ ଘରେ।
ପୁପୁ ଆସିବନି କିରେ? ଭାନୁ ଓଇ।
ଚଢିଯିବ। ସେ ଯୋଉ ରହିଲା ଠିଆ ହେଲା, ପୁଣି ଥରେ ତାକୁ ପହଁରିଲି ଗୋବର ପକେଇକିରି। ପୂଜାଟା ସରିଗଲେ। ମୁଁ ଆଉ ଆଣିବି କି? ଅଛି ବା, ନାଇଁ ପକେଇ ଦେଇଛନ୍ତି, ସବୁ ପକେଇ ଦେଇଛନ୍ତି। ଆଉ ଆଣିବି କି? ବସିଲେ ଭଲ ଲାଗିବ ଆଉ ବ୍ୟସ୍ତ ଲାଗିବ। ବସୁନ ନା ଇଏ ଏଠି ବା। ମୁଁ ଆଣିନି, ସେ ଭାନୁ ମାକୁ ଦେଲନି, ନନାଙ୍କର ଏଇଠି ପଇସା।
କୁନାନି କୁନାନି, ଏଠି ଆଡ଼େ ନିଅ ତମେ।
କରି ବ୍ରାହ୍ମଣଙ୍କୁ ସବରୀ ପୁତ୍ର ହୋଇବ କି ପ୍ରକାରେ, ସମସ୍ତେ ଅଛନ୍ତି ଚିନ୍ତାରେ। ରଜନୀ ଅଛି ଅର୍ଦ୍ଧ ହୋଇ ବାଟ ନ ଦିଶଇ। ଦଇବ ବାଟ ଓଷା ଆସି
ରହୁନୁ, ବସୁନୁ ସେଇଠି।
ବନସ୍ତେ ନାରୀମାନେ ମିଳି ଦେଉଅଛନ୍ତି ହୁଳହୁଳି। ଭ୍ରାତା ଓଷା ଓଷା ମନରେ ନ କଲା ସୁଖରେ ରାଜା ହେଲା ଭୋଳା। ଯାହା ସକାଶେ ଏତେ କଥା ସେ କଲେ ହେବ ତାର ଚେତା।
କ୍ୟାମେରା ଅନ୍ଧାର ବା।
ମା, ମୋ ଚଷମାଟା ଆଣିବୁ ଧନ, ଚଷମାଟା ମୋ ଇଏ ବ୍ୟାଗ୍ ଭିତରେ, ମୁଁ ଖାଲି ଆଖିରେ କେମିତି ପଢ଼ିବି?
ଏଠି ଆଲୁଟା ଆଡ଼୍ କରିନଥ ନା।
ନେଇଗଲୁ ଦିଦି, ଆଲୁଟା ଦିଦି।
ଆଲୁ।
ଶୋଇଲା ବା ଏବେ ବହି ପଡ଼ିଲା। ଓଳେଇଲା ବେଳକୁ କରିବା ହେଲା, ସେଇଟା ମସ୍ତ ଲାଗେ ନା।
ଭାଟମାନଙ୍କ ସ୍ତୁତି ଗାନ, ବ୍ରାହ୍ମଣମାନଙ୍କ କଲ୍ୟାଣ ଧ୍ୱନିରେ କମ୍ପିଲା ସେ ଦେଶ। ସକଳ ଜନଙ୍କ ଉଲ୍ଲାସ ହୋଇଲା। ବସ୍ତ୍ର ବିତରଣ, ସୁବର୍ଣ୍ଣ ରୌପ୍ୟ ଆଦି ଧନ ଯେତେ ମୋହନ ଦେଲେ ଆଣି, କେ ତାହା କହିବ ବଖାଣି। ପଞ୍ଚମ ଦିନେ ପଞ୍ଚୁଆତି, ଷଷ୍ଠ ଦିନରେ କଲେ ଷଷ୍ଠୀ, ସପ୍ତମ ଦିନେ ଉଠି ହରି ବିଧି ବିଧାନ ମତେ କରି 21 ଦିନ ପୁଣି ଭାଇ ବନ୍ଧୁଙ୍କୁ ନିମନ୍ତ୍ରଣ ସମସ୍ତ ସାରିଲେ।